ଗୋଟେପଟେ ଖୁସିରେ ଖୁସିରେ ଦେଶ ପାଳୁଛି ସ୍ୱାଧୀନତା ଦିବସ, ଆଉ ଏପଟେ କାନ୍ଦ ବୋବାଳିରେ ଫାଟି ପଡୁଛି ଗୋଟେ ପରିବାର। କିଏ ବା ଜାଣିଥିଲା ଆଖି ପିଛୁଳାକେ ଏମିତି କିଛି ଘଟିଯିବ, ଯାହା ଖାଲି ସାରା ଅଞ୍ଚଳ ନୁହେଁ, ଯିଏ ଶୁଣିବ ତାକୁ ବି ଭାବବିହ୍ୱଳ କରିପକେଇବ। ସ୍ୱାଧୀନତା ଦିବସ ବୋଧେ ସବୁଦିନ ପାଇଁ ଏହି ପରିବାର ପାଇଁ ଏକ କଳା ଦିବସ ହୋଇ ରହିଯିବ, କାରଣ ଏଇ ଦିନରେ ଘର ଭିତରେ ଜିଅନ୍ତା ଜଳିଯାଇଛନ୍ତି ଘରର ଦାୟାଦ। ପରିବାରର ଦୁଇ ଦୁଇଟି କୁଳନନ୍ଦନ ସ୍କୁଲରେ ପତାକା ଉଡ଼େଇ ଆସି ଘରେ ଶୋଇଥିଲେ, କିନ୍ତୁ ଜାଣିନଥିଲେ ଏହା ତାଙ୍କ ଜୀବନର ଶେଷ ଦିନ ଥିଲା ବୋଲି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ ବଳରାମପୁର ଗାଁରେ ସୂଚନା ମୁତାବକ, ସୁକାନ୍ତ ସାହାଣୀ ବାହାର ରାଜ୍ୟରେ କାମ କରୁଥିବା ବେଳେ ଘରେ ଦୁଇ ଝିଅ, ଗୋଟେ ପୁଅ ଓ ସ୍ତ୍ରୀକୁ ନେଇ ସଂସାର। ସ୍ତ୍ରୀ ରୋଷେଇ ପାଇଁ ଗ୍ୟାସ୍ ଲଗାଉଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଭଉଣୀ ଅନୁପମା ସାହାଣୀ, ଯାହାର ବୟସ 11 ଓ ଭାଇ ରିଷିକ ସାହାଣୀ, ଯାହାଙ୍କର ବୟସ 9 ବର୍ଷ, ଦୁହେଁ ବିଦ୍ୟାଳୟରୁ ଫେରି ଘରେ ଶୋଇଥିଲେ। ନିଆଁ ଦେଖି ମା ବାହାରକୁ ଯାଇ ଚିତ୍କାର କରି ଡାକୁଥିବା ସମୟରେ ଭୁଲି ଯାଇଥିଲେ ଯେ ତାଙ୍କର ଦୁଇ ଜଣ ଶିଶୁ ଘରେ ଶୋଇଛନ୍ତି ବୋଲି। ଆଉ ଏପଟେ ଦୁଇ ଶିଶୁ ଘରୁ ନ ବାହାରି ପାରି ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ପରେ ଦମକଳ ବାହିନୀ ଗାଁ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରିଥିଲା।
କି ନିଆଁ ଉଠି ପଡ଼ିଲା ତ ପାଣି ଫାଣି ପକଉ ପକଉ ଆଉ ପିଲାଙ୍କୁ ଆଉ ବାହାର କରି ହଲାଣା। ଗ୍ୟାସ୍ ଟାଙ୍କି ଫାଟିଲା ମାନେ ଏତେ ଜୋର ସବୁ ପଡ଼ିକିରି ପୋଡ଼ି ପାଡ଼ି ଗଲେ, ଆଉ ବାହାର କରି ପାରିଲେ। ହଁ, ପିଲା ତା ଭିତରେ କ'ଣ କରୁଥିଲେ ବି ଆମେ କହିପାରିବୁ ନା, ଶୋଇ ପଡ଼ିଥିଲେ କ'ଣ ଥିଲେ। ମା ଥିଲା, ମା ଦୌଡ଼ିକି ଆସି ଡାକିଲା, ଘରେ ନିଆଁ ନାଗିଲା, ନିଆଁ ନାଗିଲା। ଆଉ ହୁ କିନ୍ତୁ ଧରି ନେଇଗଲା ଏଇ ଦୁଆର, ଆଉ ପଶି ପାଇଲେ ନା କେହି କାଢ଼ି ପାଇ, ବାପ ନାହିଁ ବାହାରେ।
ଏମିତି ହେଲା ବାପା, ଆମେ ଘରେ ସବୁ ଭୋଗ ଦେଉଛୁ ଗୁରୁବାର। ଆସିଲା ବେଳକୁ ସେ ନିଆଁ ଜଳୁଛି, କ'ଣ ଜଳିଲା କ'ଣ? ସେ ନିଜେ ଡାକିଲେ, ଜଳିଗଲା ଜଳିଗଲା ସନ୍ତା ସେଠୁ ଯା ଘର। ସେଠୁ ଆମେ ଦୌଡ଼ିଗନୁ, ଜଳିଗଲା। ମୁଁ ଦୌଡ଼ିନି ଦାଣ୍ଡକୁ, ମୁଁ ଦୌଡ଼ିନି କ'ଣ ପାଇଁ? ଫାୟାର ଅଫିସ୍ ବାଲାଙ୍କ ଫୋନ୍ କଲି, କେହି ନାହାନ୍ତି, ସମସ୍ତେ ପଳେଇଗଲେ, ବିଲରେ ଅଛନ୍ତି। କେତେବେଳେ ଫାୟାର ଅଫିସ୍ ବାଲା ଆସିଲା। ଫାୟାର ଅଫିସ୍ ବାଲା ଆସିଲା ବେଳକୁ ଅଛି ମାମୁଲି, ସିଏ ଜଳିକି ଢାଇ ଢାଇ ଗଡ଼ମା ଭଳିଆ ଫୁଟି ସାରିଲା। ମୋ ପୁଅ ଆଇଲା ବିଲରୁ, ସିଏ ଟାଙ୍କି ଫୁଟି ତା ଆମ ଘର ନାଗିଲାନି, ସେପଟ ଘର ଆଙ୍କ ଘରେ ବି ନାଗିଲାନି। ଚାରିଟା ଚାରିଟା ଘର ନାଗିଲା ବେଳକୁ ମାଇ ବଗରା ସାଇଡ଼ ଦୁଇଟା ତିନିଟା ଅଛି, ସବୁ କାଉଳା। ଆଉ ଛୁଆ ଦୁଇଟା ସେ ଘରେ କେମିତି ଥିଲା ଆମେ ଜାଣିନା। ତାଙ୍କ ଘରେ ଯାଇ ଲାଷ୍ଟ ମୁଣ୍ଡର ଘରେ କେମିତି ବୋଧେ ଘରେ ବଇଥିବେ, ଅଛନ୍ତି, ସ୍କୁଲ ଆସିକି ଅଛନ୍ତି ଘରେ। ଆଉ।
ଖବର ପାଇ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ପରିବାରଙ୍କୁ ସମବେଦନା ଜଣାଇବା ସହ 30,000 ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେଇଥିଲେ। ପ୍ରାଥମିକ ତଦନ୍ତରୁ ଗ୍ୟାସ୍ ଲିକେଜରୁ ଅଗ୍ନିକାଣ୍ଡ ଘଟିଛି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଅତ୍ୟନ୍ତ ଦୁଃଖଦ ଘଟଣା, ସାହାଣୀ ବାବୁଙ୍କର ପରିବାରରେ ଘଟଣାଟି ଘଟିଛି। ଯାହା ଜଣାପଡ଼ୁଛି ପ୍ରାଥମିକ ରିପୋର୍ଟରୁ ଯେ ଗ୍ୟାସ୍ ସିଲିଣ୍ଡର ବୋଧେ ଲିକ୍ କରି ଘରଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଛି। ଏବଂ ସବୁଠୁ ଦୁଃଖର ଏବଂ ଦୁର୍ଭାଗ୍ୟଜନକ ଘଟଣା ହେଲା ଛୋଟ ପିଲା ଦୁଇ ଜଣ, କୋମଳମତୀ ବାଳକ ବାଳିକା, 10 ବର୍ଷ ଝିଅ, 8 ବର୍ଷର ପୁଅ, ସେ ଦୁଇ ଜଣ ସମ୍ପୂର୍ଣ୍ଣ ଭାବେ ତାଙ୍କର ଶରୀର ଜଳିଯାଇଛି। CSCରେ ବି ଦେଖିଲୁ ବଡ଼ି ତ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ସାହାଣୀ ବାବୁ ଏଠି ନାହାନ୍ତି, ସିଏ ଦୁବାଇରେ କାମ କରୁଛନ୍ତି। ମୁଁ ଆଶା କରିବି ତାଙ୍କ ପାଖକୁ ଖବର ଦିଆଯାଇଥିବ ଏବଂ ପ୍ରଶାସନ ତରଫରୁ ଆମେ ସମବେଦନା ଜଣାଉଛୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।